ବର୍ଷା ଋତୁ ଆସିବା ମାତ୍ରେ ଅଧିକାଂଶ ଲୋକଙ୍କର ଡ୍ୟାଣ୍ଡ୍ରଫ୍ର ସମସ୍ୟା ଆରମ୍ଭ ହୋଇଯାଇଥାଏ। ଅନେକ ଲୋକଙ୍କ ଡ୍ୟାଣ୍ଡ୍ରଫ୍ ଯୋଗୁଁ କୁଣ୍ଡିଆ ଭଳି ସମସ୍ୟା ମଧ୍ୟ ଦେଖାଦେଇଥାଏ। ଏପରି ପରିସ୍ଥିତିରେ ଏହି ଡ୍ୟାଣ୍ଡ୍ରଫ୍ ଦୂର କରିବା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଯାଏ। ଏହି ସମସ୍ୟାକୁ ଦୂର କରିବା ପାଇଁ ଅନେକ ଲୋକ ରାସାୟନିକ ଉତ୍ପାଦ ଅଧିକ ମାତ୍ରାରେ ବ୍ୟବହାର କରିବା ଆରମ୍ଭ କରିଦେଇଥାନ୍ତି। ଏହି ଉତ୍ପାଦ ଗୁଡ଼ିକର ଅତ୍ୟଧିକ ବ୍ୟବହାର କେଶକୁ କ୍ଷତି ପହଞ୍ଚାଇବା ସହିତ ଡ୍ୟାଣ୍ଡ୍ରଫ୍ ମଧ୍ୟ କମାଇ ନଥାଏ। ବର୍ଷାରେ ଡ୍ୟାଣ୍ଡ୍ରଫ୍ ସମସ୍ୟାକୁ ଦୂର କରିବା ପାଇଁ କିଛି ଘରୋଇ ଉପଚାର ବ୍ୟବହାର କରାଯିବା ନିହାତି ଆବଶ୍ୟକ। ଏହି ଘରୋଇ ଉପଚାର ଗୁଡ଼ିକ ମାଧ୍ୟମରେ ଆମେ ଡ୍ୟାଣ୍ଡ୍ରଫ୍ ସମସ୍ୟାକୁ ଦୂର କରିପାରିବା। ତେବେ ଆସନ୍ତୁ ସେ ସମ୍ପର୍କରେ ଜାଣିବା। ବେକିଂ ସୋଡ଼ା ମୁଣ୍ଡରେ ସ୍କ୍ରବ୍ ପରି କାମ କରେ। ମୁଣ୍ଡକୁ ଏକ୍ସଫୋଲିଏଟ୍ କରିବା ପାଇଁ ବେକିଂ ସୋଡ଼ା ବ୍ୟବହାର କରାଯାଇପାରିବ। କେଶ ଧୋଇବା ସମୟରେ ସାମ୍ପୁରେ ଟିକେ ବେକିଂ ସୋଡ଼ା ମିଶାନ୍ତୁ ଏବଂ ତାପରେ କେଶ ଧୋଇ ଦିଅନ୍ତୁ। ରସୁଣ ଆଣ୍ଟିଫଙ୍ଗାଲ ଗୁଣରେ ଭରପୁର, ତେଣୁ ଏହା ଡ୍ୟାଣ୍ଡ୍ରଫ୍ ଦୂର କରିଥାଏ। ଏହାକୁ ବ୍ୟବହାର କରିବା ପାଇଁ 2ରୁ 3 କୁଲା ରସୁଣ ନେଇ ତାକୁ ପେଶି ପାଣିରେ ମିଶାଇ ଦିଅନ୍ତୁ। ଏହି ପାଣିକୁ ମୁଣ୍ଡରେ ଲଗାନ୍ତୁ ଏବଂ କିଛି ସମୟ ପରେ ମୁଣ୍ଡ ଧୋଇ ଦିଅନ୍ତୁ। କେଶରୁ ରସୁଣର ଗନ୍ଧ ଦୂର କରିବା ପାଇଁ ଏହି ପାଣିରେ ମହୁ ଏବଂ ଅଦା ମଧ୍ୟ ମିଶା ଯାଇପାରିବ। ଦହି ହେଉଛି ଡ୍ୟାଣ୍ଡ୍ରଫ୍ ପାଇଁ ଏକ ନିଶ୍ଚିତ ଉପଚାର। ଏହାକୁ ମୁଣ୍ଡରେ ଲଗାଇବା ପାଇଁ ଆପଣଙ୍କୁ ଅଧିକ କିଛି କରିବାକୁ ପଡ଼ିବ ନାହିଁ। କେବଳ କେଶ ଧୋଇବା ସମୟରେ ଦହି ନିଅନ୍ତୁ ଏବଂ ଏହାକୁ ମୁଣ୍ଡରେ ଘଷନ୍ତୁ। 10ରୁ 15 ମିନିଟ୍ ରଖିବା ପରେ ଏହାକୁ ଧୋଇ ଦିଅନ୍ତୁ। ଯଦି ଏହି ଉପଚାର 3ରୁ 4 ଦିନ ପର୍ଯ୍ୟନ୍ତ ଗ୍ରହଣ କରାଯାଏ, ତେବେ ଡ୍ୟାଣ୍ଡ୍ରଫ୍ ସମ୍ପୂର୍ଣ୍ଣ ଦୂର ହୋଇଯାଇଥାଏ। ଏକ ପାତ୍ର ନିଅନ୍ତୁ ଏବଂ ସମାନ ପରିମାଣରେ ଲେମ୍ବୁ ରସ ଏବଂ ନଡ଼ିଆ ତେଲ ମିଶାନ୍ତୁ। ଏହି ମିଶ୍ରଣକୁ ମୁଣ୍ଡରେ ଘଷନ୍ତୁ ଏବଂ କେଶର ମୂଳରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଲଗାନ୍ତୁ। ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ସାମ୍ପୁ ସାହାଯ୍ୟରେ ମୁଣ୍ଡ ଧୋଇ ଦିଅନ୍ତୁ। ଆପଣ ସ୍ପଷ୍ଟ ଭାବରେ ଦେଖିବେ ଯେ ଡ୍ୟାଣ୍ଡ୍ରଫ୍ ହ୍ରାସ ପାଇଛି। ନିମ୍ବ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିଫଙ୍ଗାଲ ଗୁଣରେ ଭରପୁର। ଏହାକୁ କେଶରେ ଅନେକ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। କେଶ ଝଡ଼ିବା ଦୂର କରିବା ପାଇଁ ଆପଣ ନିମ୍ବ ତେଲକୁ ଯେକୌଣସି ତେଲ ସହିତ ମିଶାଇ ଲଗାଇ ପାରିବେ। ଆପଣ ନିମ୍ବ ପତ୍ରକୁ ପାଣିରେ ଫୁଟାଇ କେଶ ଧୋଇ ପାରିବେ କିମ୍ବା ଆପଣ ନିମ୍ବର ପେଷ୍ଟ ତିଆରି କରି ମୁଣ୍ଡରେ ଲଗାଇ ପାରିବେ। Bureau report, K news Odisha.